ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା, ପିଲାମାନେ ଯଦି ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିଲା ପରେ ହାୟର ଏଜୁକେସନ୍ସ ପାଇଁ ଯେତେବେଳେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବାସ୍ତୁର ଏମିତି କ'ଣ ସୁବିଧା ଅଛି ଯେଉଁଟା ଆମେ ଆପ୍ଲାଏ କଲେ ସେ ସୁବିଧା ଆମେ ପାଇପାରିବା? ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ପିଲାଟିଏ ପାଠ ପଢ଼େ, ସେତେବେଳେ ସିଏ ପ୍ରଥମରୁ ତାର ଏମ୍ ବା ତା ଲକ୍ଷ୍ୟସ୍ଥଳକୁ ସେ ବାଛି ଦେଇଥାଏ ଏବଂ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ତାକୁ ହୁଏତ ତା ଜାଗା, ତା କ୍ଷେତ୍ରରୁ ବାହାରିକି ସେଇ ଜାଗାକୁ ଯିବାକୁ ପଡ଼ିପାରେ। ତାମାନେ ହାୟର ଷ୍ଟଡି ପାଇଁ ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଏବଂ ଫରେନ୍ ମାନେ ଅର୍ଥ ନୁହେଁ ଯେ ହୋମ୍ ଟାଉନ୍, ହୋମ୍ ଟାଉନ୍ରୁ କେଉଁଠି ବି ଯିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଯିବା ପାଇଁ ଚାହିଁବା ପରେ ବି ଆପଣଙ୍କୁ ସେଇ ସୁଯୋଗ ମିଳୁନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଫରେନ୍ରେ ଷ୍ଟଡି ପାଇଁ ଆପଣଙ୍କୁ ସ୍କୋପ୍ ମିଳୁନାହିଁ। ବାସ୍ତୁରେ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଯଦି ଆପଣଙ୍କର ବେଡ଼ରୁମ୍ର ଅବସ୍ଥିତି କରାଯାଏ, ତାହେଲେ ସେଇ ଦିଗରେ ଆସୁଥିବା ସୁପ୍ରଭାବରୁ ଆପଣଙ୍କର ହାୟର ଷ୍ଟଡି ପାଇଁ ଫରେନ୍କୁ ଯିବା ପାଇଁ ବାଟ ଖୋଲି ଯାଇପାରେ। ସେଇ ଦିଗ ହେଉଛି ଉତ୍ତର ପଶ୍ଚିମ କୋଣ। ଯଦି ଆପଣ ହାୟର ଷ୍ଟଡି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ବେଡ଼ରୁମ୍କୁ ଉତ୍ତର ପଶ୍ଚିମ କୋଣରେ କରିଦିଅନ୍ତୁ। ଦେଖିବେ, ବାହାରେ ପଢ଼ିବା ପାଇଁ ଆପଣଙ୍କର ସୁଯୋଗ ଆପଣଙ୍କ ହାତ ମୁଠାକୁ ଆସିବା ଆରମ୍ଭ। କିନ୍ତୁ ତା ଅର୍ଥ ନୁହେଁ ଆପଣଙ୍କର ବେଡ଼ରୁମ୍ ଉତ୍ତର ପଶ୍ଚିମ ଦିଗ କରିବେ ମାନେ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ପାଠ ପଢ଼ା ରୁମ୍ ବି କରିବା ଦରକାର। ଷ୍ଟଡି ରୁମ୍ ସେଠି କରିବେନି। ଷ୍ଟଡି ରୁମ୍ ସେଠି କଲେ ତାର ବେନିଫିଟ୍ ଆପଣ ପାଇବେ ନାହିଁ।